ଜଗତସିଂହପୁର ଜିଲ୍ଲାର ପାରାଦୀପ ଅଞ୍ଚଳରେ ପୁଣି ଜଣେ ନାବାଳିକାକୁ ଦୁଷ୍କର୍ମ ହୋଇଥିବା ଥାନାରେ ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ମୂଷାଡ଼ିଆ ଅଞ୍ଚଳର ଜନୈକ ନାବାଳିକାକୁ ଜଣେ ସ୍କୁଲ ଗାଡ଼ି ଚଳାଉଥିବା ଡ୍ରାଇଭର କାରରେ ଅପହରଣ କରି ନେଇ ସ୍ଥାନୀୟ ଭୀମାନାସୀର ଏକ ଘରେ ରଖି 4 ଦିନ ଧରି ଦୁଷ୍କର୍ମ କରିଥିଲା। ପରେ ପୀଡ଼ିତା ନାବାଳିକାକୁ ଉଦ୍ଧାର କରାଯାଇ ପାରାଦୀପ ବ୍ଲକ ଥାନାରେ ଲିଖିତ ଅଭିଯୋଗ ହେବାରୁ ପୋଲିସ ସମ୍ପୃକ୍ତ ଯୁବକକୁ ଥାନାକୁ ଉଠାଇ ଆଣିଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ, ଗତ କିଛି ଦିନ ତଳେ ଜଣେ ଆଶା ଦିଦିଙ୍କୁ କାରରେ ଉଠାଇ ନେଇ 4 ଜଣ ଯୁବକ ଗଣଦୁଷ୍କର୍ମ କରିଥିଲେ। ଆଉ ଏବେ ପୁଣି ଜଣେ ନାବାଳିକା ଦୁଷ୍କର୍ମର ଶିକାର ହେବା ଘଟଣା ସ୍ଥାନୀୟ ଅଞ୍ଚଳ ତଥା ରାଜ୍ୟ ପାଇଁ ଏକ ଲଜ୍ଜାଜନକ ବିଷୟ।
ଦିନ 4ଟା ବେଳେ ଯାହାକୁ ଆମେ ଉଦ୍ଧାର କରିଛୁ, 17 ବର୍ଷର ନାବାଳିକା, ପାରାଦୀପ ଅଞ୍ଚଳର ହୃତ୍ପିଣ୍ଡକୁ ଦୋହଲେଇ ଦେଇଛି ଏମିତି ଏକ ଲୋମଟାଙ୍କୁରାକାରୀ ଘଟଣା, ଯାହାକୁ ଏକ ପ୍ରାପ୍ତ ବୟସର ଯୁବକ, ଯାହାର ବୟସ 45, ଦିନ 12ଟା 30 ମିନିଟରେ ତାକୁ ଉଠେଇ ନେଇ 4 ଦିନ କାଳ ତା ସାଙ୍ଗରେ ଶାରୀରିକ ସମ୍ପର୍କ ରଖି ଝିଅର ଅବସ୍ଥାକୁ ଏମିତି ବେହାଲ କରିଛି, ତାକୁ ବିଷ ଦେଇ ମାରିଦେବା ପାଇଁ ଉଦ୍ୟମ କରିଥିଲା। ତାକୁ ତା ବାପା ସମେତ ଆମେ ମିଶି ତାକୁ ରେସ୍କ୍ୟୁ କରିଛୁ ଏବଂ ଆମେ ଆଜି ମିଡ଼ିଆ ସାମ୍ନାରେ ଏହା କହିବାକୁ ଚାହୁଁଛୁ, ଏପରି ଘଟଣା ଆଉ କେବେ ନ ଘଟୁ। ଏପରି ଘଟଣା ଘଟାଉଥିବା ଜଘନ୍ୟ ଅପରାଧୀଙ୍କ ପାଇଁ ଭାରତୀୟ ପିଙ୍ଗଳ କୋର୍ଟ ଯେଉଁ ସର୍ବଶ୍ରେଷ୍ଠ ଆଇନ ଅନୁସାରେ ତାଙ୍କୁ ସମ୍ପୂର୍ଣ୍ଣ ଦଣ୍ଡ ଦିଆଯାଉ। ଏପରି ଘଟଣା ଯେଉଁମାନେ ଘଟାଉଛନ୍ତି, ତାଙ୍କୁ ପୋଲିସ ହାଜତକୁ ନେଇ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ଉପରେ ଗ୍ରହଣ କରାଗଲେ ଏପରି ଘଟଣା ଆଉ ଘଟିବ ନାହିଁ।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।